ବିତରଣ ଉତ୍ସବରେ ଆଜି ଆମ ଗହଣରେ ଅଛନ୍ତି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀମତୀ ପ୍ରଭାତୀ ସେଠୀ, ସମିତି ସଭ୍ୟ ଶ୍ରୀମତୀ କାବେରୀ ସେଠୀ ଏବଂ ଶ୍ରୀଯୁକ୍ତ ଲତିଫ କୁମାର ସାହୁ। ପ୍ରଥମେ ଷ୍ଟେଜକୁ ଆସିବେ ଆମର ବିଶ୍ୱଜିତ। ଜୋରଦାର କରତାଳି ବିଶ୍ୱଜିତ। ନିଶ୍ଚିତ ଭାବରେ ସମସ୍ତ କୁନି ଭଲେଣ୍ଟିୟର ନିଶ୍ଚିତ ଭାବରେ ସବୁ ସମୟରେ ଖରା ସମୟରେ ପାଣି ଯୋଗାଇଛନ୍ତି ଏବଂ ଚୂନ ନେଇଛନ୍ତି, ସବୁ କିଛି ସହାୟକ କରିଛନ୍ତି। ଦ୍ୱିତୀୟ ନାମ କାର୍ତ୍ତିକ। କାର୍ତ୍ତିକ, ଧନ୍ୟବାଦ କାର୍ତ୍ତିକ। ତାପରେ ଡବ୍ଲୁ, ଡବ୍ଲୁ, ଡବ୍ଲୁ ଭାଇ କରତାଳି। ସଚିନ, ସଚିନ ଏବଂ କୃଷ୍ଣା, କୃଷ୍ଣା, କୃଷ୍ଣା। କୃଷ୍ଣାଙ୍କ ପରେ କାହ୍ନା, କାହ୍ନା। ଏବଂ ରାହୁଲ, ରାହୁଲ। ଏଟା କରିଦେଲେ ଟିକେ ଉତ୍ସାହିତ କର ପିଲାମାନଙ୍କୁ। ପିଲୁ, ପିଲୁଙ୍କ ପରେ ବାପି, ବାପି। ବାପିଙ୍କ ପରେ ମିଲୁଆ, ମିଲୁଆ, ମିଲୁଆ। କଥା ଆଭେଲେବଲ ନାହାନ୍ତି ଆଉ ତାଙ୍କ ପଛରେ ମୋ ପାଇଁ ସେ ନେଇଯିବେ। ମିଲୁଆ, ମିଲୁଆ ଆସନ୍ତୁ। ମିଲୁଆଙ୍କ ପରେ ଆର୍ୟା, ଆର୍ୟା। ଓ ଆର୍ୟା ପରେ ଅଛନ୍ତି ଆମର ସୋମ, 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 ସୋମ। ସୋମଙ୍କ ପରେ ନିଧିଆ। ଜୋରଦାର କରିଦେଲେ ନିଧିଆ। ଏବଂ ନିଧିଆଙ୍କ ପରେ ଅଛନ୍ତି ଆମର ଅତୁଲି, ଅତୁଲି। ଏବଂ ଯେବେ ଆମର କୁନି ସ୍କୋରର ଥିଲେ, ଯିଏକି ସ୍କୋରିଂ କରୁଥିଲେ କ୍ଲାସ 10 ଷ୍ଟୁଡେଣ୍ଟ, ସେ ହେଉଛନ୍ତି ବବଲୁ। ତାଙ୍କୁ ମଧ୍ୟ ଟ୍ରଫି ଦେବୁ। ବବଲୁ, ସ୍କୋରର ବବଲୁ, ସ୍କୋରର ବବଲୁ। ପରି ବବଲୁକୁ ଦେଇଦିଅନ୍ତୁ, ଚଳିବ। ହଉ, ଏହାପରେ ଆମର ଅଛନ୍ତି ରକି, ରକି, ରକି। ଟ୍ରଫି ସେମାନେ ବନ୍ଦ ଦେବୁ ଗୋଟିଏ ଗୋଟିଏ। ରକିଙ୍କ ପରେ ଲିପୁନ, ଲିପୁନ, ଲିପୁନ। ଲିପୁନଙ୍କ ପରେ କିଶୁ, କିଶୁ। ଜୋରଦାର ତାଳି ହଉ। ଆଉ କିଏ ପାଇନି ପିଲାଙ୍କ ସହିତ? ଏବଂ ମିଟୁ, ମିଟୁ ମଧ୍ୟ ବଲ୍ ଦିଆଯାଉ। ମିଟୁ ଏବଂ କୁଲୁ, କୁଲୁ, କୁଲୁ ମଧ୍ୟ ଷ୍ଟେଜକୁ ଯାଆନ୍ତୁ। ଏବଂ ଆମର ଗ୍ୟାପ୍ କରିଥିଲା ଏବଂ ଚୌକା ହାସଲ କରିଥିଲେ। ସେତେବେଳେ ଆପଣ ମୁଣ୍ଡରେ କଣ ଚାଲିଥିଲା, କଣ ପ୍ରେସରରେ ଆପଣ ଖେଳିଥିଲେ?
ପ୍ରଥମତଃ ଏସ୍ପିଏଲ୍ର ସମସ୍ତ ମେମ୍ବର ଏବଂ ମ୍ୟାନେଜମେଣ୍ଟ ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ମୋ ଗୁରୁଜନମାନଙ୍କୁ ନମସ୍କାର ଜଣାଇବି। ଯେତେବେଳେ ଗୋଟେ ବଲ୍ରେ 4 ରନ୍ ଥିଲା, ମୁଁ ନର୍ଭସ୍ ନଥିଲି, କିନ୍ତୁ ଜାଣିଥିଲି ଯେ ମୋ ଏରିଆରେ ପଡ଼ିଲେ ମୁଁ ନିହାତି ଭାବରେ ତାକୁ କ୍ଲିୟର କରିବି ବୋଲି।
ଧନ୍ୟବାଦ ବୁବୁନା, ଠିକ ଅଛି, ଧନ୍ୟବାଦ। Purple cap holder season SPL 4 का जो पर्पल कैप होल्डर है और कोई नहीं, वो है पावर हिटर की तरफ से विकास। अगर विकास वहां पर है, अपना प्राइज लेकर जाए, नहीं तो अपना अधिनायक को भेजिए वहां पर अपना। ଠିକ ଅଛି। କହ ମୁଣ୍ଡରେ ଶୋଭା ପାଇଛି ଏଥର, ଯିଏକି ନିଜର ଦମଦାର ବ୍ୟାଟିଂ, ଦମଦାର ଲଢ଼ ଏବଂ ଇନିଂସ ଲମ୍ବା ପାରି ବନେଇବାର କାବିଲିୟତ ଯାହା ପାଖରେ ଅଛି, ସେ ଆଉ କେହି ନୁହନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ସ୍ୱାଗତ କରନ୍ତୁ କାହ୍ନା ଦ୍ୱିତୀୟ, orange cap of season SPL 4। ତାକୁ ପ୍ରାଇଜ ଦେବେ ଏସ୍ଆଇ ଲତିଫ କୁମାର ସାହୁ। ସମୀକ୍ଷା ହାତରେ ପ୍ରାଇଜ ନେବେ। और ऑरेंज कैप जो कि 200 रन का पारी खेले थे टोटल इनिंग्स में और चैंपियन किए हुआ अपना इस सीजन के लिए।
ସଫଳତା ବିଷୟରେ ଅଳ୍ପ ଦୁଇ କଥା ଅଳ୍ପ କହିବେ।
ଫାର୍ଷ୍ଟ ଅଫ୍ ଅଲ୍ କି ମୁଁ ସେମିତି କିଛି ଭାବେନି ବ୍ୟାଟିଂକୁ ନେଇକି। ମୁଁ ଭାବେ କି ଯେପର୍ଯ୍ୟନ୍ତ ମୁଁ ପିଚ୍ରେ ରହିବି, ନିଜକୁ ପ୍ରେଜେଣ୍ଟ କରିବି କେତେ ଭଲ ଖେଳୁଛି। ଗୋଟେ କ୍ୟାପ୍ଟେନ୍, ଭେନମ୍ ଇଲେଭେନର କ୍ୟାପ୍ଟେନ୍ ଥିଲି, ନିଜକୁ ରିପ୍ରେଜେଣ୍ଟ କରିବି କେମିତି ଆଉ ଟିମ୍କୁ ଜିତେଇବା ଚକରରେ ଯାଇକି ମୋର ଭଲ ସ୍କୋର ହୁଏ ଆଉ ଟିମ୍ ଏଫର୍ଟ ବହୁତ ଭଲ ମିଳିଥିଲା। ସେଥିପାଇଁ ମୁଁ ଆଜି ଅରେଞ୍ଜ କ୍ୟାପ୍ର ଦାବିଦାର ହେଇଛି।
Thank you, Kahna. And now it's time for the man who entertained the tournament. Tournament का सबसे अच्छा player is man of the tournament. इस प्राइज को देंगे मनोज बेहरा और इसका दावेदार है, जोरदार तालियां दीजिए। वो और कौन नहीं, वो है दिलदार कान्हा मुखिया। अपना 8 विकेट और 200 रन का पारी के लिए बहुत जोरदार तालियां हो जाए। Man of the series, man of the tournament के लिए। और इस टूर्नामेंट का दो प्राइज बाकी है। आप तो जानते होंगे दो दो प्राइज क्या होगा। एक प्राइज है इस मैच में जो हार गए हैं रनर्स अप का टाई, वहां पर आपका अधिनायक मिट्टू और रीमन दोनों को हम स्वागत करते हैं कमेंट्री बॉक्स के पास अपना प्राइज वहां पर लेने और इस प्राइज को देंगे समीर बेटा मैडम जी। आइए मिट्टू और रीमन।
ସାଇଡ୍ ଚାଲି।
जोरदार तालियां हो जाए। Second for the next time, Black Panthers. Match में ऐसा होता है। और अभिमन कैप्टन, सॉरी, कैप्टन मिट्टू को हम स्वागत करते हैं। ନୁହନ୍ତି ସେତେବେଳେ ଆପଣ କେଉଁ ମାଇଣ୍ଡସେଟ୍ ବୋଲିଂ କରିବା ପାଇଁ ତିଆରି ଆସିଥିଲେ?
ମୋର ମାଇଣ୍ଡ ସେଟ୍ ଥିଲା କି ଆମେ ଡଟ୍ରେ ଚାଲିବୁ, ଯଦି ୱିକେଟ ଆସିଯାଏ ତ ଆମ ପାଇଁ ବେଟର, ଯଦି ବାହାରେ ଲାଗିଯାଏ ତ ତାଙ୍କ ପାଇଁ ବେଟର। ତେଣୁ ଡଟ୍ରେ ଚାଲିଥିଲୁ, ଅନ୍ତିମ ବଲ୍ ପର୍ଯ୍ୟନ୍ତ ଯାଇଥିଲୁ। ଅନ୍ତିମ ବଲରେ ଗୋଟେ ସୁର ସଟ୍ ଖେଳିଥିଲେ ବୁବୁଲା ଭାଇ, ଯାଇକି ମ୍ୟାଚ୍ ଜିତି ନେଇଥିଲେ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ, ଏବଂ 6 ନମ୍ବର ଅନ୍ତିମ ଓଭରରେ ପ୍ରଥମ ବଲ୍ ଆପଣ କାହ୍ନାଙ୍କ ସଫଳତା ହାସଲ କରିଥିଲେ, ସେତେବେଳେ ଆପଣ କଣ ଭାବିଥିଲେ କି ମ୍ୟାଚ୍ ଆପଣ ନିଜ ହାତ ମୁଠାକୁ ଆଣିପାରିବେ?
ନିଶ୍ଚିନ୍ତ ଆମେ ଜାଣିଥିଲୁ, କାହିଁକିନା କାହ୍ନାର ୱିକେଟ ନେଲା ପରେ ଆମେ ଭାବିଥିଲୁ କି ମ୍ୟାଚ୍ ଅଲରେଡି ମ୍ୟାଚ୍ ଆମେ ନେଇ ଯାଇଥିଲୁ ଆମ ହାତକୁ, କିନ୍ତୁ ସାମାନ୍ୟ ଗୋଟିଏ ଛୋଟ ମିଷ୍ଟେକ୍ ହେଇଥିଲା ବୋଲିଂରେ, ଅନ୍ତିମ ବଲରେ ଓଭର ପିଚର ବଲ୍ ପଡ଼ିଯାଇଥିଲା ଆଉ ସେଥିପାଇଁ ମ୍ୟାଚକୁ ଆମେ ପରାଜୟ ବରଣ କରିଛୁ।
धन्यवाद। चाहते हैं और इस टॉस में आप हार गए थे, इसमें कहते कि हम जीतेंगे, तो कौन सा माइंडसेट था आप जब लास्ट ओवर में खेले थे?
ହଉ, ଆମେ ଭାବିଥିଲୁ ତ ମ୍ୟାଚଟାକୁ ଅତି ସହଜରେ ବି ନେଇଯିବୁ, ଯେହେତୁ 3 ଓଭର 45 ହେଇଥିଲା। କିନ୍ତୁ ତାପରେ ଆମର ଫାର୍ଷ୍ଟ ୱିକେଟ ପଡିଲା ପରେ ପରେ ପୁଣି ସେକେଣ୍ଡ ୱିକେଟ ପଡିଲା, ଟିକେ ପ୍ରେସର ରହିଲା। ପ୍ରେସର ପରେ ଆମେ ନର୍ମାଲ ରହିଲେ କି ଓଭର 6 ରନ୍ ପଡିଛି, ଆରାମସେ ଖେଳିନିଅ। କିନ୍ତୁ ଖେଳିଲା ଭିତରେ ଭିତରେ ଏମିତି କି ରନ୍ ଯେତିକି ନ ବାହାରିଲା କି ତାର ୱିକେଟ ପ୍ରେସର ପଡିଗଲା। କିନ୍ତୁ ଆମେ ଜାଣିଥିଲୁ କି ମ୍ୟାଚ ଯାହା ବି ହେଲେ ଆମ ହାତରେ ଅଛି, ଯେହେତୁ ଆମର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ଅଛନ୍ତି, କୋଉ ବ୍ୟାଟ୍ସମ୍ୟାନ ବି କେତେବେଳେ ବି କ୍ଲିକ୍ କରିବ, ଯୋଉଟା କି ଆମର ଆଜି ବୁବୁନା କରିକି ଦେଖେଇଛନ୍ତି। ନିଶ୍ଚିନ୍ତ ସେ କ୍ଲିକ୍ କରିବାର ଚାନ୍ସ ଆମର ବି ଥିଲା। ତେଣୁକରି ସିଏ ନିଜେ ତାଙ୍କ ତରଫରୁ ଆମକୁ ଫାର୍ଷ୍ଟ ଟାଇମ୍ ବ୍ୟାଟିଂ ମାଗିଥିଲେ। ତାଙ୍କୁ ମୁଁ ନିଜେ ରଖିଥିଲି ର ବଡ ମ୍ୟାଚରେ ବଡ ପ୍ଲେୟାର ବଡ ଇନିଂସ ଖେଳିପାରେ, ଯୋଉଟା କି ସେ ଦେଖେଇଛନ୍ତି। ସେଥିପାଇଁ ଆମେ ଜାଣିଛୁ କି ଆମେ ଜିତିବାର ଚାନ୍ସ ଥିଲା। କିନ୍ତୁ ଏଇଆ କି ଲାଷ୍ଟ ଓଭରରେ ପୁଣି ଜାଣି ଶୁଣି ଆମର କ୍ୟାପ୍ଟେନ ତାଙ୍କ ୱିକେଟ ହାତକୁ ଦେଇଥିଲେ, ଯୋଉଟା କି ଆମର ଅପୋଜିଟ ଟିମ୍ କି। ସେଥିପାଇଁ ଆମେ ହିଁ ମ୍ୟାଚଟାକୁ ଏତେ କ୍ରିଟିକାଲ ନେଇଥିଲୁ। ନହେଲେ ଆମେ ଜାଣିଥିଲୁ ଜିତିବାର ଥିଲା ଆଉ ଜିତିଗଲୁ ଭଗବାନ ଦୟାରୁ।
Thank you. ଆଉ ଗୋଟିଏ ମସ୍ତ ପ୍ରାଇଜ ଏଇ ବର୍ଷର, ଯାହାକି ଉଦୀୟମାନ ଖେଳାଳି, emerging player of the tournament, ଯେଉଁ ଯୁବ ଖେଳାଳି ଏଇ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଏଣ୍ଟରଟେନ୍ କରିଛନ୍ତି, ଆକର୍ଷଣ କରିଛନ୍ତି, ଦର୍ଶକମାନଙ୍କୁ ନିଜ ଆଡ଼କୁ ଟାଣିଛନ୍ତି, ନିଜର ଖେଳ ଛାପ ପ୍ରଦର୍ଶନ କରିଛନ୍ତି, ନିଜର ବୋଲିଂର ଛାପ ପ୍ରଦର୍ଶନ କରିଛନ୍ତି, ଯାହାକି ଦର୍ଶକମାନଙ୍କୁ ଭୁଲିବା ପାଇଁ ଦେଉନାହାନ୍ତି ତାଙ୍କର ବୋଲିଂ, ତାଙ୍କର ଲାଇନ୍ ବୋଲିଂ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ଲାକ୍ ପାନ୍ଥରର ରକଷ୍ଟାର ରକି। ସ୍ୱାଗତ କରିବୁ emerging player of the season. ଜୋରଦାର କରିଦେଲେ ରକଷ୍ଟାର ରକି। ଏଇ ପ୍ରାଇଜ ଦେବେ ବାଲାଜୀ ଭୁଟିଆ। Emerging player of the season, ଯୁବ ପ୍ଲେୟାର, ଜୋରଦାର କରିଦେଲି ହୋଇଛନ୍ତି। ଆପଣ କେତେ ଖୁସି? ଏ ଖୁସିର ବୟାନ କିପରି କରିବେ? 5 ମିନିଟ ବତାଇ ଦିଅନ୍ତୁ।
ଧନ୍ୟବାଦ ମହେନ୍ଦ୍ର। ଯେ କି ଆମେ ଚାରି ଗୋଟି ସିଜନ, ଏସପିଏଲ୍ ଚାରି ଗୋଟି ସିଜନ ଆସିଲାଣି, 4 ବର୍ଷ ଭିତରେ ତିନି ଥର ଫାଇନାଲିଷ୍ଟ ଆମେ ଯାଇଥିଲୁ। 2 ବର୍ଷ ମଧ୍ୟ ରନର୍ସ ମଧ୍ୟ ହେଇଥିଲୁ। ଏଇ ବର୍ଷ ମୁଁ କୁନାଇ କହିଥିଲି କି କୁନାଇ, ଯାହା ବି ହେଇଯାଉ, ଗୋଟେ ଗେମ୍ ପ୍ଲାନ୍ରେ ଖେଳିବା ଏବଂ ମ୍ୟାଚ୍କୁ ବିଜୟ କରିବା, କାରଣ ବହୁତ ସେଟା ତିନି ତିନି ଗୋଟେ ଫାଇନାଲ ଆମେ ଯାଇଗଲା ଗଲା ପରେ ଯଦି ମ୍ୟାଚ୍କୁ ବିଜୟ ହାସଲ କରିବୁନି, ତାହେଲେ ବହୁତ ଖରାପ ଲାଗିବ। ଆଉ ମ୍ୟାଚ୍କୁ ବିଜୟ ହାସଲ ମଧ୍ୟ କରିଥିଲୁ, ଚମ୍ପିଆନ ଆଖ୍ୟା ନେଇଥିଲୁ। ଏବଂ ସବୁଠୁ ବଡ଼ କଥା ହେଲା କି କ୍ୱାଲିଫାୟର ମ୍ୟାଚ୍, ଯେଉଁଟାକି ସବୁଠୁ ଭାଇଟାଲ ମ୍ୟାଚ୍, ଆଉ ମୁନ୍ନା ଭାଇ ଏକ ଅତି ସୁନ୍ଦର ବ୍ୟାଟିଂ କରିଥିଲେ ଏବଂ ମ୍ୟାଚ୍କୁ ବିଜୟ ଆଡ଼କୁ ଆମକୁ ନେଇକି ଆଣିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଟିମ୍ ପିଲା ଟିକେ ଟିମ୍ ଏଫର୍ଟ ଦେଇକି ସମସ୍ତେ ଖେଳିଥିଲେ ଆଉ ଗୋଟେ ଟିମ୍ ହେଇକି ଆମେ ଖେଳିଥିଲୁ, ମ୍ୟାଚ୍କୁ ବିଜୟ ହାସଲ କରିଥିଲୁ ଏବଂ ଚମ୍ପିଆନ ଆଖ୍ୟା ନେଇଥିଲୁ। ଧନ୍ୟବାଦ।
Congratulations. Now it's time to celebration for the championship. And the prize is given to the captain of the Venom 11. And এই ପ୍ରାଇଜକୁ ପ୍ରଦାନ କରିବେ ସରପଞ୍ଚ ମହୋଦୟା ଶ୍ରୀମତୀ ପ୍ରଭାତୀ ସେଠୀ। ଏବଂ ଷ୍ଟେଜକୁ ଆସନ୍ତୁ ଭେନମ୍ 11ର କ୍ୟାପ୍ଟେନ ଏବଂ ଭାଇସ୍ କ୍ୟାପ୍ଟେନ। और ଆମେ ରକିକୁ ଟିକେ ଡାକିବୁ କମେଣ୍ଟ୍ରି ବକ୍ସକୁ, ଇମର୍ଜିଂ ପ୍ଲେୟର ଅଫ ସିଜନର ରକି।
ଟିକେ ଇଆଡ଼େ।
ଏତେ।